ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା ବିଶିଷ୍ଟ ଏକ ବ୍ୟବସାୟ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ 26 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଆଜି ସନ୍ଧ୍ୟାରେ କୌଣସି କାରଣରୁ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଥିବା ଏହି ବ୍ୟବସାୟିକ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ପ୍ରଥମ ମହଲାରେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ଏହା ବ୍ୟାପି ଯାଇଥିଲା। ପୁରା କୋଠା ନିଆଁ କବ୍ଜାକୁ ଆସିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ତାକୁ ଆୟତ୍ତ କରିବାକୁ ନୟାନ୍ତ ହୋଇପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। 26 ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 30 ଜଣ ଆହତଙ୍କୁ ବିଲ୍ଡିଂ ଭିତରୁ ବାହାର କରାଯାଇଛି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନେକ ଲୋକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡୁଛି। ଆହୁରି ଅନେକ ଲୋକ କୋଠା ମଧ୍ୟରେ ଫସି ରହିଥିବାର ଆଶଙ୍କା କରାଯାଉଛି। 24ଟି ଦମକଳ ବାହିନୀ ଉଦ୍ଧାର କାମରେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ବିଲ୍ଡିଂର ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହି ଘଟଣାରେ ରାଷ୍ଟ୍ରପତି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ପାଖରେ ଥିବା ଗୋଟିଏ ବିଲ୍ଡିଂରେ ହଠାତ୍ 4:40ରେ ପ୍ରଥମ ମହଲାର ସିସିଟିଭି ଗୋଦାମରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ପ୍ରଥମ ମହଲାରୁ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ମଧ୍ୟ ପହଞ୍ଚିଥିଲା ଏବଂ ଅନେକ ଲୋକ ସେହି ବ୍ୟବସାୟିକ ପ୍ରତିଷ୍ଠାନରେ କାମ ମଧ୍ୟ କରୁଥିଲେ, ତା ଭିତରେ ମଧ୍ୟ ଥିଲେ। ଏହି ସମୟରେ ନିଆଁ ଲାଗିଥିବା କଥା ପ୍ରଥମେ କେହି ଜାଣିପାରିନଥିଲେ। ଧୀରେ ଧୀରେ ନିଆଁ ପ୍ରତ୍ୟେକ ସ୍ଥାନରେ ଲାଗିଯିବା ପରେ ଅନେକ ଲୋକ ବାହାରକୁ ଡେଇଁବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ 4:40 ପରେ ଧୀରେ ଧୀରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଭିତରେ ଅନେକ ଲୋକ ଅଣନିଶ୍ୱାସୀ ହୋଇଯାଇଥିଲେ। ଏବଂ ଏପର୍ଯ୍ୟନ୍ତ ଯାହା ଖବର ଆସୁଛି ଯେ ଅନେକ ଲୋକଙ୍କ ମଧ୍ୟରୁ 26 ଜଣ ମୃତ ହୋଇଛନ୍ତି ଏବଂ କିଛି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି ଏବଂ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ କୌଣସି ସ୍ପଷ୍ଟ କଥା ଆସିନାହିଁ। ତେବେ ପ୍ରଥମ ମହଲାରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଦ୍ୱିତୀୟ ଏବଂ ତୃତୀୟ ମହଲାକୁ ନିଆଁ ବ୍ୟାପି ଯାଇଥିଲା ଏବଂ ପରେ ଯେତେବେଳେ ଧୂଆଁ ଉପରକୁ ଉଠିଲା, ସେତେବେଳେ ଲୋକମାନେ ଜାଣିଲେ ଏବଂ ଜାଣିବା ପରେ ଅଗ୍ନିଶମ ବାହିନୀର 6ଟି ଗ୍ରୁପକୁ ପ୍ରଥମେ ପହଞ୍ଚା ଯାଇଥିଲା ସେହି ସ୍ଥାନକୁ ଏବଂ ଆମ୍ବୁଲାନ୍ସ ପହଞ୍ଚିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ, ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସେଠାରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଉଦ୍ଧାର କରିବା ସମୟରେ ଜଣେ ମହିଳା ବଞ୍ଚିଥିଲେ, କିନ୍ତୁ ଉଦ୍ଧାର କରିବା ସମୟରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସେ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ପଶ୍ଚିମ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନରେ ଘଟିଛି, ଯେଉଁ ସ୍ଥାନରେ କି ଆହୁରି ଅନେକ ମୃତାହତ ବାହାରି ପାରନ୍ତି ବା ଆହତ ବାହାରି ପାରନ୍ତି କଳନା କରାଯାଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଏହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି।
अभी हमें लोगों के हिसाब से लगता है कुछ लोग हो रहे हैं, तो उनके लिए हम रेस्क्यू ऑपरेशन चल रहा है और पूलिंग करने के बाद हम लोग अंदर घुस के और 26 लोगों को हॉस्पिटल भेज चुके हैं।
कैजुअलिटी कितनी अभी तक रिपोर्टेड हो चुकी है?
ये हॉस्पिटल बताएगा, क्योंकि मुझे नहीं पता क्या कंडीशन है। हमें जो जो मिला, हमने उनको हॉस्पिटल भेज दिया।
और रेस्क्यू अभी तक कितने हो पाए हैं?
रेस्क्यू भी चल रहा है, टाइम लगेगा, काफ़ी बड़ा एरिया।
अभी कितना टाइम लग सकता है पूरे ऑपरेशन?
ये अभी नहीं बता सकता।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏବେ କେତେ ଜଣ ମୃତାହତ ହୋଇଛନ୍ତି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ତିନି ମହଲା ବିଶିଷ୍ଟ ବ୍ୟବସାୟିକ କୋଠାରେ ପ୍ରଥମ ମହଲାରେ ପ୍ରଥମେ ନିଆଁ ଲାଗିଲା, ପରେ ନିଆଁ ଦ୍ୱିତୀୟ ଏବଂ ତୃତୀୟ ମହଲାକୁ ବ୍ୟାପିଲା। ତା ମଧ୍ୟରେ ଅନେକ ଲୋକ ଥିଲେ, ଅନେକ ଲୋକ କାମ କରୁଥିଲେ, କିନ୍ତୁ ପ୍ରଥମେ ଜଣାପଡ଼ିନଥିଲା ନିଆଁ ଲାଗିବା କଥା। ସେହି ସମୟରେ କିଛି ଲୋକ ଅଣନିଶ୍ୱାସୀ ହୋଇଯାଇଥିଲେ, ଅନେକ ଲୋକ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି ଯେ 26 ଜଣ ମୃତ ଅଛନ୍ତି। ହସ୍ପିଟାଲକୁ ଅନେକ ଜଣଙ୍କୁ ନିଆଯାଇଛି, ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବେ ବି ସେହି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆହୁରି ମୃତକଙ୍କ ସଂଖ୍ୟା ଆସିପାରେ ଏ ପ୍ରକାର ମଧ୍ୟ କଳନା କରାଯାଉଛି। କିନ୍ତୁ ଗୋଟେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏବେ ଯାଏଁ ସ୍ପଷ୍ଟତାର ସହିତ ଜଣାପଡ଼ି ନାହିଁ ଯେ ବିଲ୍ଡିଂରେ ନିଆଁ କେମିତି ଲାଗିଲା। ପ୍ରଥମ ମହଲାରେ ସିସିଟିଭି ଗୋଦାମ ରହିଥିଲା। ସିସିଟିଭି ଗୋଦାମରେ ପ୍ରଥମେ ନିଆଁ ଲାଗିଲା ଏବଂ ଧୂଆଁ ଉପରକୁ ଉଠିବା ପରେ ହିଁ ସାଧାରଣ ଲୋକମାନେ ସେହି ସ୍ଥାନରେ ନିଆଁ ଲାଗିଛି ବୋଲି ଜାଣିପାରିଲେ।